ରାଜ୍ୟର ସମସ୍ତ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କୁ ଆଜି ତ୍ରିପୁରା ମୋହିନୀ ବେଶରେ ସଜ୍ଜିତ କରାଯାଇଛି। କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ପବିତ୍ର କୁଶଭଦ୍ରା ନଦୀର ମୁହାଣ ନିକଟରେ ଅବସ୍ଥିତ ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀଙ୍କ ପୀଠ। ମା ରାମଚଣ୍ଡୀଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ରାଜ୍ୟର ବହୁ ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ମା ରାମଚଣ୍ଡୀ। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରି ଚଣ୍ଡୀପାଠ କରିଥିଲେ। ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀ ଭାବେ ନାମିତ ହୋଇ ପୂଜିତ ହେଉଛନ୍ତି। ମା ରାମଚଣ୍ଡୀ ଆଜି ତ୍ରିପୁରା ମୋହିନୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ପାର୍ବଣର ଏହି ମହାର୍ଘ୍ୟ ସମୟରେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ମାଙ୍କ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ନବଦିନାତ୍ମକ ପୂଜା ପାଇଁ ଏବେ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ତେବେ ଆମେ ଆସି ପହଞ୍ଚିଛୁ ପୁରୀ କୋଣାର୍କ ବେଳାମାର୍ଗସ୍ଥିତ କୁଶଭଦ୍ରା ନଦୀ ନିକଟରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ। ଏଠି ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ତେବେ ଆମ ସହିତ ଅଛନ୍ତି ଯିଏ ମା ରାମଚଣ୍ଡୀଙ୍କ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମା ରାମଚଣ୍ଡୀଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏ ପାର୍ବଣ ସମୟରେ?
ଆମର ଏଠି ସ୍ୱତନ୍ତ୍ର ପୂଜା, ଯାହାକି 16 ଦିନାତ୍ମକ ପୂଜା। ନବରାତ୍ର ପୂଜା ଚାଲିଛି ସତ୍ୟ, କିନ୍ତୁ ଆଜି ହେଉଛି ମାଆଙ୍କର ହେଉଛି 16 ଦିନାତ୍ମକ ପୂଜା, ଯାହାକି କୁହନ୍ତି ଷୋଳ ପୂଜା। ଏହି ଷୋଳ ପୂଜାରେ ମାଆଙ୍କର ବର୍ତ୍ତମାନ ନୀତିକାନ୍ତି ଆମର ଭୋର 4ଟାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ସ୍ନାନ, ସ୍ନାନ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲା ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସରିଲା ପରେ ବର୍ତ୍ତମାନ ମାଆଙ୍କର ଚଣ୍ଡୀପାଠ। ଚଣ୍ଡୀପାଠ ବର୍ତ୍ତମାନ ଆମର ଏଠି ଦୁଇ ବେଳା କରାଯାଏ। କାହିଁକି ନା ପରମ୍ପରା ଅନୁସାରେ ରାମଚନ୍ଦ୍ର ଗୋଟେ ବେଳା ଚଣ୍ଡୀ ଏଠି କରିଥିଲେ ବୋଲି ରାମଚଣ୍ଡୀ ନାଁ ଦିଆହେଇଥିଲା। ତାପରେ ଷୋଳ ପୂଜାରେ 16 ଦିନାତ୍ମକ ପୂଜା ଦୁର୍ଗା ପୂଜା ପାଇଁ ଆମର ହେଉଛି ସ୍ୱତନ୍ତ୍ର ଗୋଟେ ଚଣ୍ଡୀ, ତେଣୁ ଦ୍ୱିପହର ଚଣ୍ଡୀ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିବେ, ମାଆଙ୍କର ସ୍ୱତନ୍ତ୍ର ବେଶରେ ଶ୍ରଦ୍ଧାଳୁମାନେ ଦର୍ଶନ ଦେଉଛନ୍ତି। ନିହାତି ଭାବରେ ଅଷ୍ଟଚଣ୍ଡୀଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମା ରାମଚଣ୍ଡୀ। କାହିଁକି ନା ଏଠି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏଇଠି ହିଁ ଚଣ୍ଡୀ କରି ଲଙ୍କାକୁ ସେତୁ ବାନ୍ଧିଥିଲେ। ତେବେ ଆମ ସହିତ କିଛି ମାତୃ ଭକ୍ତମାନେ ଅଛନ୍ତି, ଯିଏକି ଆଜି ମାଆଙ୍କୁ ଦର୍ଶନ କରିଛନ୍ତି, ମାଆଙ୍କର ଆଜି ଆଶିଷ ଭିକ୍ଷା କରିଛନ୍ତି। ଆମ ସହିତ ମାତୃ ମା ଜଣେ ଅଛନ୍ତି, ତାଙ୍କର ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଅତି ନିକଟରୁ ଆପଣ ଆଜି ମାଆଙ୍କୁ ଆଜି ଦର୍ଶନ କଲେ, କ'ଣ ଭାବନା ନେଇକରି ମନରେ ଆସିଥିଲେ? ଆଜି ମାଆଙ୍କୁ ଦର୍ଶନ କରି କ'ଣ ମନସ୍କାମନା ମାଗିଲେ?
ଏବେ ପାର୍ବଣ ସମୟ ଆରମ୍ଭ ହୋଇଛି, ତାପରେ ଆଜି ଦ୍ୱିତୀୟ ଦିନର ପୂଜା ଆଉ ମାଆଙ୍କର, ସେଥିପାଇଁ ଆଜି ଟିକେ ଭିଡ଼ ବି ନାହିଁ, ଲୋକମାନେ କମ୍ ସଂଖ୍ୟାରେ ଲୋକ ଅଛନ୍ତି। ଆଉ
କ'ଣ ମନସ୍କାମନା ଥିଲା, କ'ଣ କହିବେ?
ମନସ୍କାମନା ହଁ, ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ?
ଆଉ
ନିଶ୍ଚିନ୍ତ ଭାବରେ ଆପଣ ଆଜି ଆସିଥିଲେ, ଆଜି ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ଆଜି ଚାଲିଛି ବର୍ତ୍ତମାନ ପାର୍ବଣ, ଷୋଳ ପୂଜା ମା ଚାଲିଛି। ଆଜି ନବରାତ୍ର ବି ଚାଲିଛି, ଦ୍ୱିତୀୟ ଦିନ ଆଜି। ତେଣୁ ଆଜି ଏଇ ଦିନ ମାଆଙ୍କ ଦର୍ଶନ କଲେ ଆମର ପ୍ରଥା ଅନୁସାରେ, ଓଡ଼ିଆ ପ୍ରଥା ଅନୁସାରେ ସବୁ ରୋଗ ବାଗ, ପରିବାର ମଙ୍ଗଳ ହୁଏ। ଏସବୁ ମନସ୍କାମନା ନେଇକରି ଦର୍ଶନ କଲୁ ଆଜି ଆମେ। ଆଉ କ'ଣ।
ନିହାତି ଭାବରେ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରିଛନ୍ତି। ତେବେ ଏଇ ହେଉଛି ସେଇ ରାମଚଣ୍ଡୀଙ୍କ ପୀଠ, ଯେଉଁଠିକି ପ୍ରଭୁ ରାମଚନ୍ଦ୍ର ଆସି ମାଆଙ୍କ ପାଖରେ ଚଣ୍ଡୀ କରିଥିଲେ। ସେ ଚଣ୍ଡୀ ଦ୍ୱାରା ମାନେ ଲଙ୍କାକୁ ସେତୁ ବାନ୍ଧିଥିଲେ। ତେବେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଯିଏକି ଦୁଇ ବେଳା ଏଠି ରାମଚଣ୍ଡୀଙ୍କ ପୀଠରେ ଚଣ୍ଡୀ କରନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଠି ଯେତେ ଶକ୍ତିପୀଠ ଅଛି ରାଜ୍ୟରେ ସବୁଠି ଗୋଟିଏ ବେଳା ଚଣ୍ଡୀ ହୁଏ, ମା ରାମଚଣ୍ଡୀଙ୍କ ପାଖରେ ଦୁଇ ବେଳା କାହିଁକି ଚଣ୍ଡୀ କରାଯାଏ?
ଯେ ଆଗରୁ ଚଣ୍ଡୀପାଠ ଏବଂ ଦେବୀ ପୂଜା ହେଇ ଆସୁଥିଲା। ଯେଣୁ ରାମାୟଣ ଅନୁସାରେ ଠାକୁରାଣୀ ଦକ୍ଷିଣ ମୁଖା ହିଁ ଥିଲେ, ତାଙ୍କୁ ଉତ୍ତର ମୁଖା କରି ରାମଚନ୍ଦ୍ର ପୂଜା କଲେ। ସେ ଗୋଟିଏ ଚଣ୍ଡୀପାଠ ଆଉ ଖଞ୍ଜି ଦେଇ ଗଲେ ଏବଂ ଦୁଇଥର ମଧ୍ୟ ଭୋଗ ଚାଲିଲା। ଆଗରୁ ଗୋଟିଏ ଥର ଭୋଗ ହେଇ ଆସୁଥିଲା, ପୁନର୍ବାର ତାପରେ ଆଉ ଗୋଟିଏ ଭୋଗ ଖଞ୍ଜି ଦେଇ ଗଲେ। ତେଣୁ ଦୁଇ ବେଳା ଦୁଇଥର ଚଣ୍ଡୀପାଠ ଉଦୟରେ ହେବ ଏବଂ ଅସ୍ତରେ ହେବ। ଆଉ ଦୁଇଥର ଚାରିଥର ଭୋଗ ହେବ। ଖେଚଡ଼ି ଭୋଗ ଅଛି, ବାଳ ଭୋଗ ଅଛି, ଇତ୍ୟାଦି ଅଛି। ଆଉ
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ମା ରାମଚଣ୍ଡୀଙ୍କ ପାଖରେ ମାନସିକ ରଖି ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ପୀଠରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।